ଏକ ନିଆରା ପରମ୍ପରା। 15 ବର୍ଷ ଧରି ସାମୂହିକ ଭାବେ ନବାନ୍ନ ଭକ୍ଷଣ କରୁଛନ୍ତି ସାରମଶିଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସାରମଶିଲି ଗ୍ରାମରେ ଗ୍ରାମବାସୀଗଣ ଗତ 15 ବର୍ଷ ଧରି ସାମୂହିକ ଭାବରେ ପାଳନ କରୁଛନ୍ତି ନୂଆଖାଇ ପର୍ବ। ଏହି ବର୍ଷ ମଧ୍ୟ ଗ୍ରାମର 1000ରୁ 1200 ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇ ନୂଆଖାଇ ପର୍ବ ପାଳନ କରିଛନ୍ତି। ନୂଆଖାଇ ଦିନ ସକାଳୁ ନୂଆ ଧାନ ଅଣାଯାଇ ସେଥିରୁ ଚୁଡ଼ା ପ୍ରସ୍ତୁତ କରାଯାଇଥିଲା। ସେହି ନୂଆ ଚୁଡ଼ାରେ ଘିଅ, ମହୁ ଓ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତାକୁ ଗ୍ରାମର ଗୌତିଆ ଘରେ ପ୍ରସ୍ତୁତ କରାଯାଇଥାଏ। ସାରମଶିଲି ଗ୍ରାମର ଗୌତିଆ ଭିକାରୀ ଚରଣ ସାହୁ ସେହି ନବାନ୍ନ ବା ନୂଆ ଚୁଡ଼ା ଓ ପୂଜା ଥାଳି ଧରି ନିଜ ଘରୁ ବାହାରି ଗ୍ରାମର ଦେବାଦେବୀଙ୍କ ମଣ୍ଡପରେ ପହଞ୍ଚି ସେମାନଙ୍କୁ ପ୍ରସ୍ତୁତ ଥିବା ଭୋଗ ଅର୍ପଣ କରିଥିଲେ। ପରେ ଗ୍ରାମର ଗୌତିଆ ଭିକାରୀ ଚରଣ ସାହୁ ଓ ତାଙ୍କ ସହଧର୍ମିଣୀ ତଥା କୁମିର ଗ୍ରାମର ପଞ୍ଚାୟତର ସରପଞ୍ଚ ଯମୁନା ସାହୁ ଦୁହିଁଙ୍କୁ ଫୁଲ, ଚନ୍ଦନ, ଫୁଲମାଳ ଓ ନୂତନ ବସ୍ତ୍ର ପ୍ରଦାନ କରି ପୂଜା କରିଥିଲେ ସାରମଶିଲି ଗ୍ରାମବାସୀ। ପ୍ରଥମେ ଗ୍ରାମର ମହିଳା ଓ ଛୋଟ ଛୋଟ ଛୁଆମାନଙ୍କୁ ନୂଆ ଚୁଡ଼ା ଓ ଅନ୍ନଭୋଗ ପ୍ରଦାନ କରାଯାଇଥିଲା। ପରେ ଗ୍ରାମର ପୁରୁଷମାନେ ଏକା ସହ ବସି ନୂଆ ଚୁଡ଼ା ଓ ଅନ୍ନଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରିବା ପରେ ପରମ୍ପରା ଅନୁଯାୟୀ ନିଜଠୁ ବଡ଼ମାନଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ ଗ୍ରାମବାସୀ। ବର୍ତ୍ତମାନ ସମୟରେ ନିଜ ମା ପେଟରେ ଭାଇମାନେ ଏକା ସହ ନୂଆଖାଇ ପାଳନ କରୁନଥିବା ବେଳେ ସାରମଶିଲି ଗ୍ରାମବାସୀ ସମସ୍ତେ ମିଶି ଏକ ସହ ନୂଆଖାଇ ପର୍ବ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ପାଇକମାଳ ଝାରବନ୍ଧରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଜାନୁ।